ରାଜ୍ୟ ସରକାରଙ୍କ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମରେ କ୍ଷୀରକୋଣାଠାରେ ଥିବା ଗୋପପ୍ରାଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ସିମୁଳିଆ ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ। ସୂଚନା ଅନୁଯାୟୀ, ଯୁବଗୋଷ୍ଠୀର ବିକାଶ ନିମନ୍ତେ ରାଜ୍ୟ ସରକାରଙ୍କ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମକୁ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଶ୍ରୀ ପାଣିଗ୍ରାହୀ ଯୋଗଦେଇ ଯୁବଗୋଷ୍ଠୀର ଉନ୍ନତି ହେଲେ ରାଜ୍ୟର ପ୍ରଗତି ସମ୍ଭବ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଗୋପପ୍ରାଣ କଲେଜର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସିଂ ଅଧ୍ୟକ୍ଷତା କରିଥିଲେ। ବିଦ୍ୟାଳୟର ଅଧ୍ୟାପକ ପ୍ରଫୁଲ୍ଲ କୁମାର ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭା ପ୍ରାରମ୍ଭରେ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରିବା ସହିତ ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ କ୍ରୀଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋପପ୍ରାଣ କଲେଜର ଓଡ଼ିଆ ଅଧ୍ୟାପକ ପଦ୍ମଲୋଚନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ କଲେଜର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଡିସେମ୍ବର ମାସ 23 ତାରିଖ ପର୍ଯ୍ୟନ୍ତ ଚାଲିବା ନେଇ ଅଧ୍ୟକ୍ଷ ଶ୍ରୀ ସିଂ ପ୍ରକାଶ କରିଥିଲେ।
ଧନ୍ୟବାଦ ଜଗନ୍ନାଥ। ବର୍ତ୍ତମାନ ଓଡ଼ିଶୀ ନୃତ୍ୟ କରୁଥିଲା, ଏହି ଗାଁରୁ ମଧ୍ୟ ସୁଜାତା ମହାନ୍ତି, ଯିଏ ବିଖ୍ୟାତ ଓଡ଼ିଶୀ ଶିଳ୍ପୀ, ବିଶ୍ୱ ଦରବାରରେ ପହଞ୍ଚି ପାରୁଛନ୍ତି। ସୁଜାତା ମହାପାତ୍ର ଗୁରୁ କେଳୁଚରଣ ମହାପାତ୍ରଙ୍କର ବୋହୂ, ଆଜି ଏଇ କ୍ଷୀରକୋଣାର ଝିଅ। ସେଇଭଳି ଏଇ ଛୁଆକୁ ମଧ୍ୟ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସେ ସେଇ ରକମ ବିଶ୍ୱ ସ୍ତରରେ ପହଞ୍ଚି ପାରୁ। ଏବଂ ଏଇ ଯୋଉ ପିଲାମାନେ ସ୍ୱାଗତ ସଙ୍ଗୀତ ଗାଉଥିଲେ, ସେମାନେ ବି ପ୍ରଶଂସନୀୟ, ଅତି ଉଚ୍ଚ କୋଟିର ଗାନ ଗାଉଥିଲେ। ମୁଁ ଧନ୍ୟବାଦ ଦେବି ସବୁ ପିଲାମାନଙ୍କୁ, ଯୋଉ ଉତ୍ସାହର ସହିତ ଏକ ଯୁବ ଓଡ଼ିଶା, ନବୀନ ଓଡ଼ିଶା ଗଠନ ପାଇଁ ଯୋଉ ସଂକଳ୍ପ ନେଇଛନ୍ତି, ଆଜି ତାହା ପ୍ରଶଂସନୀୟ। ଆମ ସହିତ ଅଧ୍ୟକ୍ଷ ମହୋଦୟ ଅଛନ୍ତି, ଆମ ସହିତ ଆଗରେ ସମସ୍ତ ସମାଜସେବୀ, ସାମ୍ବାଦିକ ବନ୍ଧୁ, ବାପା ମା ଏବଂ ସମସ୍ତ ଗୋପପ୍ରାଣ ମହାବିଦ୍ୟାଳୟର ଷ୍ଟାଫ ମାନେ, ଲେକ୍ଚରର ମାନେ, ବନ୍ଧୁଗଣ, ପିଲାମାନେ, ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି, "Investment in youth is investment for future." ଇଏ ଯୋଉ ଯୁବ ଶକ୍ତିକୁ ଆଗକୁ ନେବା ପାଇଁ ସବୁବେଳେ ତାଙ୍କର ପ୍ରୟାସ ଜାରି ରହିଛି। ଆଜି ଯୋଉ ଇଣ୍ଟିଗ୍ରେଟେଡ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ତା ଭିତରେ ଯୁବ ଓଡ଼ିଶା ନବୀନ ଓଡ଼ିଶା। ଆପଣମାନେ ଜାଣିଲେ ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁମାନେ କଲେଜରୁ ବାହାରକୁ ଗଲେଣି, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ସେଇ ଯୁବକମାନଙ୍କ ପାଇଁ ମଧ୍ୟ ଖେଳର ବ୍ୟବସ୍ଥା କରିଛନ୍ତି। ଆସନ୍ତୁ ସମସ୍ତେ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଏକ ସୁସ୍ଥ ଓଡ଼ିଶା ଗଠନ କରିବା, ସୁସ୍ଥ ସିମୁଳିଆ ଖଇରା ଗଠନ କରିବା, ଯେଉଁଥିରେ ଆମେ ଚେଷ୍ଟା କରିବା। ଆମର ଗୋଟିଏ ଉଦ୍ଦେଶ୍ୟ ରହିବ ଯେ ଆମ ଶିକ୍ଷା,